ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠାରେ ଦେଖନ୍ତୁ, UGC ତରଫରୁ କିଛି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଏଠାରେ କୁହାଯାଇଛି କି ଯେଉଁ ବାକି ଥିବା ଏକ୍ଜାମ୍ ଗୁଡ଼ିକ କ୍ୟାନସେଲ୍ କରିଦିଆଯାଇଥିଲା ଏବଂ ପିଲାମାନଙ୍କୁ ତାଙ୍କ ପୂର୍ବ ପରଫର୍ମାନ୍ସ ଅନୁସାରେ ମାର୍କ ଦେବାର ଥିଲା, ତାହାକୁ ବର୍ତ୍ତମାନ ବନ୍ଦ କରାଯାଇ ସମସ୍ତ ଏକ୍ଜାମ୍ ପୁଣି ଥରେ କରାଯାଉ ବୋଲି ନୋଟିସ୍ କିଛି ଜାରି କରାଯାଇଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖୁଥିବେ ANIର report. MHA in a letter to Union Higher Education Secretary today permit conduct of exam by university and institute. The final term exam are to be compulsory conduct as per UGC guideline and as per the standard operating procedure approved by Union Ministry of Health, MHA. ଦେଖନ୍ତୁ, ଏହା ଗୋଟେ ନୋଟିସ୍ ଆସିଛି। ଏହା ଛଡ଼ା ଆଉ ଗୋଟେ ମଧ୍ୟ ଏଠାରେ ଆପଣମାନେ ଦେଖୁଛନ୍ତି ANIର report. University Grant Commission, UGC, issue revised guideline regarding to conduct of terminal semester final year examination by university institute. Examination to be complete by end of September 2020 in offline, online, blended, offline plus online mode କେଉଁଥିରେ ବି କରିପାରିବେ। ତ କିଛି ନୂଆ ଗାଇଡ଼ଲାଇନ୍ ଏଠାରେ ଜାରି କରାଯାଇଛି UGC ତରଫରୁ କି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇପାରିନାହିଁ, ସେଇ ଏକ୍ଜାମ୍ ଗୁଡ଼ିକ ସେପ୍ଟେମ୍ବରରେ ଅନଲାଇନ୍ କିମ୍ବା ଅଫଲାଇନ୍ ସମସ୍ତ ରାଜ୍ୟମାନେ କରିବେ। କିନ୍ତୁ ଏହା ଉପରେ କୌଣସି ମତ ରଖିନାହିଁ CHSE କି ଓଡ଼ିଶା ସରକାର ଏଠା ଉପରେ କିଛି ମତ ରଖିନାହାନ୍ତି। କିନ୍ତୁ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏଠାରେ ଆପଣମାନେ ଦେଖିପାରିବେ, ଏଠାରେ UGCର ଗାଇଡ଼ଲାଇନ୍କୁ ନେଇକି ନ୍ୟୁଜ୍ ଆସିଛି। ଏଠାରେ ଆପଣମାନେ କହିବେ କି ଓଡ଼ିଆ ଟିଭି ଚ୍ୟାନେଲରେ କାହିଁକି ଆସୁନାହିଁ? ତ ଆମ ଓଡ଼ିଆ ଟିଭି ଚ୍ୟାନେଲ୍ ବାଲେ ଏତେ କେପେବଲ୍ ନାହିଁ କି ଏମିତି ନ୍ୟୁଜ୍ ବି ସେମାନେ ଦେଖାଇ ପାରିବେ। ସେମାନଙ୍କୁ ଖାଲି ବସ୍ ଏଣ୍ଟରଟେନମେଣ୍ଟ ଆଉ ଝଗଡ଼ା ଦେଖାଇବାରେ ହିଁ ବିଜି। ତ ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ନୂଆ ନ୍ୟୁଜ୍ ଆସିଛି, କିନ୍ତୁ ଏହା ତରଫରୁ କିଛି ଏବେ ପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ। କିନ୍ତୁ ଏଠାରେ ସମସ୍ତ ପିଲାଙ୍କ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଏକ୍ଜାମ୍ ହେବ ନା ନାହିଁ। ତ ଏହା ଉପରେ ଦେଖନ୍ତୁ, ଓଡ଼ିଶା ସରକାର କିଛି ମତ ରଖିବେ। ଯଦି କରିବାର ଅଛି ତ ପୁଣି ଥରେ ଏକ୍ଜାମ୍ କରିପାରନ୍ତି ଏଠାରେ ଓଡ଼ିଶା ସରକାର। କିନ୍ତୁ ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ କହୁଛି କି ପୁଣି ଥରେ ଏକ୍ଜାମ୍ କରାଯାଉ, ସମସ୍ତ ପିଲାଙ୍କୁ ଏମିତି ପାସ୍ କରାଯାଇପାରିବ ନାହିଁ ତାଙ୍କ ମାର୍କ ବେସ୍ରେ। ତ ଏଠାରେ ପୁଣି ଥରେ ଆପଣଙ୍କ ଏକ୍ଜାମ୍ ହେଇପାରେ ବୋଲି ଏଠାରେ ଆଶା କରାଯାଉଛି। ତ ଭିଡ଼ିଓଟିରେ ନିହାତି ଆପଣମାନେ ପୁରା ଇନଫର୍ମେସନ୍ ପାଇଯାଇଥିବେ। ଭିଡ଼ିଓଟି ନିହାତି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ।